ଯେଉଁ ବାଲେଶ୍ୱରର ସେଲିବ୍ରେସନ୍ କରିବା ପାଇଁ ଆମର ଯେଉଁ 11thରେ ଅଛି ବୀରାଷ୍ଟମୀ ଆଖଡ଼ା, 13thରେ ହେଉଛି ଦଶମୀ ପୂଜା, ଯେଉଁଥିରେ କି ଆଖଡ଼ା ପ୍ରୋସେସନ୍ ଅଛି, 14th ହେଉଛି ଇମର୍ସନ୍ ପ୍ରୋସେସନ୍ ଏବଂ ତା ବ୍ୟତୀତ ସରୋରେ ଆମର ଅଛି 13thରେ ଭସାଣି ଅଛି ଏବଂ 12thରେ ଆଖଡ଼ା ଅଛି। We have more than 80 ମେଢ଼ and more than ମେଢ଼ and ଆଖଡ଼ା 80 ପାଖାପାଖି ଅଛନ୍ତି। ତ ତାକୁ ଆମେ ପିସଫୁଲି କେମିତି ସେଲିବ୍ରେସନ୍ କରିବୁ, ସେଇଥିପାଇଁ ଆମ ପାଖରେ ଦୁଇ company central reserve police force ଅଛନ୍ତି ଏବଂ ପାଖାପାଖି 25 ପ୍ଲାଟୁନ୍ର ଷ୍ଟେଟ୍ ପୋଲିସ ଫୋର୍ସ ଅଲରେଡ଼ି ଆସିକି ଡିପ୍ଲୟ ହେଇଯାଇଛନ୍ତି। ୟେଷ୍ଟରଡେ ଏସ୍ପିଙ୍କର ନିର୍ଦ୍ଦେଶରେ କାଲି ଆମର ଯେଉଁ flag marching and area domination ମଧ୍ୟ ଟାଉନ୍ ଏରିଆରେ ଆମେ କଣ୍ଡକ୍ଟ କରିଛୁ। ଆଉ କେମିତି peace and peacefully maintaining law and order and traffic maintenance କରିକିରି କେମିତି ସୁରୁଖୁରୁରେ ଏବଂ ପୂଜାଟାକୁ ସମସ୍ତ ବାଲେଶ୍ୱରବାସୀ ତାକୁ ଉପଭୋଗ କରିପାରିବେ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି। ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ, ହେଡ଼କ୍ୱାର୍ଟରରୁ ଅଫିସର୍ସ ମାନେ ମଧ୍ୟ 3 additional SP, 14 DSP, 24 inspector ଏବଂ 135 SI ASI ଆସିକି ଅଛନ୍ତି। 34 ପ୍ଲାଟୁନ୍ ଟୋଟାଲ୍ ଫୋର୍ସର ଆରେଞ୍ଜମେଣ୍ଟ ଆମର ପ୍ଲାନିଂରେ କରିଛୁ। ଏବଂ ଏଇ ଦଶହରା ପୂଜା ବାଲେଶ୍ୱରବାସୀଙ୍କର ବହୁତ ହି ଗୋଟେ ବଡ଼ ପୂଜା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ତେଣୁ ତାକୁ କେମିତି ସୁରୁଖୁରୁରେ ଆମେ କରିବା, ତା ପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ସହଯୋଗ କାମନା କରୁଛନ୍ତି। ଏବଂ ପର୍ଟିକୁଲାରଲି ଏ ଯେଉଁ fake and derogatory social media ପୋଷ୍ଟକୁ ନେଇକରି ମୁଁ ଅପିଲ କରିବି, ଲୋକମାନେ ତାର ରିମରଟାକୁ କିମ୍ବା ଗୁଜବଟାକୁ ବିଶ୍ୱାସ କରିବେ ନାହିଁ। ଫ୍ୟାକ୍ଟ ଏବଂ ସତ୍ୟତାକୁ ସେମାନେ ଆଧାରିତ କରିକିରି ଯଦି କିଛି ଡାଉଟ୍ ଅଛି, ଆମର ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଅଛି, ତାଙ୍କୁ ଆମକୁ ସେମାନେ ଦେଲେ ଆମେ ତାର ଭେରିଫାଏ କରିକିରି ସେ ମିଡ଼ିଆକୁ ଆମେ ଆଇଦର ତାକୁ URL ଏବଂ ତାର ଲିଙ୍କକୁ ଆମେ ବନ୍ଦ କରିଦେଉଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ କ୍ଲୋଜ୍ ଡାଉନ୍ କରିବା ପାଇଁ ଲିଗାଲ ପ୍ରୋଭିଜନ୍ ଅଛି ଆମର IT act ମାଧ୍ୟମରେ ଆମେ ତାର ଆକ୍ସନ୍ ନେଉଛନ୍ତି। ତେଣୁ ଲୋକମାନେ ନିଜେ ନିଜେ ତାଙ୍କର ଆଇନଟାକୁ ହାତରେ ନ ନେଇକରି ପୁଲିସକୁ ଆପ୍ରୋଚ୍ କଲେ ଆମେ ଲିଗାଲ ଆକ୍ସନ୍ ପ୍ରପର୍ ୱେରେ ଅଛି, ଆମେ ତାକୁ ନେଉଛୁ ଏବଂ ବହୁତ ସାରା ଇନସିଡେଣ୍ଟରେ ଅଛି, ଆମେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ କରାହେଇଛି। ତେଣୁ ଆମମାନଙ୍କର ଏଇ ଯେଉଁ କେମିତି ବାଲେଶ୍ୱରର ଦୁର୍ଗା ପୂଜା ସୁରୁଖୁରୁରେ ଏବଂ ପିସଫୁଲି ସେଲିବ୍ରେଟ୍ ହେବ, ସମସ୍ତଙ୍କୁ ମୁଁ ମୋର ତରଫରୁ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ସାର୍, ବର୍ତ୍ତମାନ ଦେଖାଯାଇଛି ଯେ ଏବେ ବେଶୀ ଛିନତାଇ ବଢ଼ିଯାଇଛି ଟାଉନରେ, ତ ତାକୁ ରୋକିବା ପାଇଁ କ'ଣ ପ୍ଲାନ୍ କରୁଛି ପୋଲିସ?
ଏବେ ଆମର ସେଇଥିପାଇଁ ଫୋର୍ସ ଯେତେବେଳେ ଆସିଲା, ଏବେ ଆମେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ ପ୍ଲସ୍ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ ଏବଂ ଡିଫରେଣ୍ଟ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଆଣ୍ଡ ଗାର୍ଡ଼ ମଧ୍ୟ ଫୋର୍ସରେ ଡିପ୍ଲୟ କରିକିରି ସେଗୁଡ଼ାକ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ PCR van ବୁଲୁଛି, ସେଗୁଡ଼ାକ ଆକ୍ସନ୍ ନେବୁ। ପ୍ରିଭେଣ୍ଟିଭ୍ ସେକ୍ସନ୍ ଗୁଡ଼ାକରେ ମଧ୍ୟ ଅଲରେଡ଼ି ଥାନାମାନଙ୍କୁ ଏବଂ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ ଯେଉଁ ଅଛି ଲରେ, ସେମାନଙ୍କୁ ଯେଉଁମାନେ ଅଛନ୍ତି MO criminals, chain snatching and all this kind of things, ତାଙ୍କୁ ମଧ୍ୟ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗତ ବର୍ଷ କେସ୍ ହେଲା ସେ ଶିବ ପୋଦ୍ଦାର, ମୋହିତ ପୋଦ୍ଦାର ମାଆକୁ କେସ୍ ଗୋଟେ ହେଲା, ଆସିକି ଗୋଟେ ଅଭିନବ ଉପାୟରେ ଛିନତାଇ କଲେ ଏବଂ ତା ସହିତ ପୁଣି କାଲି ଗୋଟେ ସାମ୍ବାଦିକର ସ୍ତ୍ରୀ ପାଖରୁ ଛିନତାଇ ହେଇଛି। ଏ ଦୁଇଟା କେସ୍ରେ କୌଣସି ଆକ୍ସନ୍ ହେଉନି, 4-5 ଦିନ ହେଇଗଲାଣି।
ଏଇଟା ପୂଜା ପାଇଁ ଡାକିଛୁ, ପୂଜା ବିଷୟରେ ପଚାରନ୍ତୁ, ସେ କେସ୍ ପାଇଁ ଅଲଗା ଡିସ୍କସ୍ କରିବି।
ସାର୍, ଏ ଯେଉଁ ଖୋର୍ଦ୍ଧା ପେଣ୍ଡାଲ ଗୁଡ଼ିକର ଇଏ ପାଇଁ ସାର୍ CCTV surveillance ବା drone ସେମିତି।
ସାର୍, ସହର ଭିତରେ ସାର୍ ଯେଉଁ
CCTV surveillance district administration ସହିତ ଆମେ ଅଲରେଡ଼ି କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଭିଜିଟ୍ କରିଥିଲେ DGP sir ମଧ୍ୟ, ସେ ମଧ୍ୟ ପଏଣ୍ଟେଡ଼ ଆଉଟ୍ କରିଥିଲେ CCTV ପାଇଁ। ତାଙ୍କର ଏବେ ଅନ୍ the process ଅଛି, କିଛି CCTV ଲାଗିଯିବ ସେନ୍ସିଟିଭ୍, କମ୍ୟୁନାଲି ସେନ୍ସିଟିଭ୍ ରୁଟ୍ସ ଯେଉଁଥିରେ କି ମାର୍ଚ୍ଚ ଇମର୍ସନ୍ ପ୍ରୋସେସିଂ ହେବ, ସେଗୁଡ଼ାକ ମଧ୍ୟ କାମରେ ଚାଲିଛି। ତା ବ୍ୟତୀତ ଭିଡ଼ିଓ ରେକର୍ଡ଼ିଂ ଟିମ୍ ଏବଂ ଡିପ୍ଲୟମେଣ୍ଟ ଅଫ୍ ମାଜିଷ୍ଟ୍ରେଟ୍ ପ୍ଲସ୍ ଆମେ ଡ୍ରୋନ୍ ମଧ୍ୟ ୟୁଜ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସାର୍, ପୂର୍ବରୁ ସାର୍ ଯେଉଁ ଗଳିକନ୍ଦି ଗୁଡ଼ିକରେ ଯେଉଁ ପେଟ୍ରୋଲିଂ ଗାଡ଼ି ଯାଇପାରୁନି, ତା ପାଇଁ ବ୍ୟବସ୍ଥା ହେଇଥିଲା ଯେଉଁ ବାଇକ୍ ପେଟ୍ରୋଲିଂ, ସେଗୁଡ଼ିକ ସାର୍ ବୁଲୁନାହିଁ ଗଳିକନ୍ଦିରେ
କିଛି ଜାଗାରେ ରାତି ହେଲେ ଏକାଠି ହେଉଛନ୍ତି।
ବାଇକ୍ ପେଟ୍ରୋଲିଂ, ବାଇକ୍ର ଟିକେ ସଂଖ୍ୟା କମ୍ ଥାଇପାରେ, ବଟ୍ ଫୁଟ୍ ପେଟ୍ରୋଲିଂ ଆମେ କରିଛୁ, ପ୍ଲସ୍ ଯେଉଁଗୁଡ଼ାକ ନେରୋ ଲେନ୍ ଥିବ ସେଗୁଡ଼ାକରେ ବାଇକ୍ ପେଟ୍ରୋଲିଂ କିଛି ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍।
ସାର୍, ସାଧା ପୋଷାକି କିଛି କରିଥିଲେ ଯେଉଁ
ଟ୍ରାଫିକ୍ ବ୍ୟବସ୍ଥା, ପୂଜା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ କରାଯିବ?
ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ପାର୍ଟ ଅଛି ଆରେଞ୍ଜମେଣ୍ଟର, ତାକୁ ଭଲ ଭାବରେ କେମିତି କେଉଁଠି ୱାନ୍ ୱେ କରିବାର ଅଛି, କେଉଁଠି ଟ୍ରାଫିକ୍ ଫ୍ରି ଫ୍ଲୋ ହୋଇପାରିବ, ସେ ଡିପ୍ଲୟମେଣ୍ଟ ମଧ୍ୟ ଅଛି ଆରେଞ୍ଜମେଣ୍ଟରେ, ତାକୁ ବ୍ରିଫିଂ କରାହେଇକି ପ୍ରପରଲି ଡିପ୍ଲୟମେଣ୍ଟ କରାହେବ।
ସ୍ନାଚର ମାନଙ୍କ?
ଲୋକଙ୍କୁ ଜଣାଇବା ପାଇଁ ଟିକେ ସାର୍ ଟିକେ।
ଲୋକଙ୍କୁ ତାକୁ ଆମେ ଟ୍ରାଫିକ୍ ପ୍ଲାନ୍ କରିସାରିଲା ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କ ମାଧ୍ୟମରେ ଆମେ ଦେଇଦେବୁ କେଉଁ ରାସ୍ତାରେ କେତେବେଳେ ଭିଡ଼ ହେବ, ସୋ that ଲୋକମାନେ ଜାଣିକିରି ସେ ଅନୁସାରେ କେଉଁଠି ପାର୍କିଂ କରିବେ ତାଙ୍କର ଭେହିକିଲ୍, କେଉଁଠି ଚାଲିକି ଯିବାକୁ ପଡ଼ିବ, କେଉଁଠି ୱାନ୍ ୱେ ଅଛି। This thing will inform you accordingly in due course of time.
sir, ପୂଜା ପର୍ବରେ ବହୁତ Market ଭିଡ଼ ରହୁଛି, ରାସ୍ତାରେ ବହୁତ ଗାଡ଼ି ଗାଦରିଂ ରହୁଛି, ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି। ତା ପାଇଁ କ'ଣ କିଛି ବ୍ୟବସ୍ଥା କିଛି?
ସେଇ ଟ୍ରାଫିକ୍ ପ୍ଲାନ୍ରେ ଆସିଯିବ ସେଇଟା।
ସାର୍, ଯୋଉ ପୂଜା ପାଇଁ ପବ୍ଲିକ ଜଣେ କମ୍ପ୍ଲେନ୍ କରିବା ପାଇଁ ଚାହିଁବ, ପୋଲିସ ପାଖରେ କିଛି ହେଲ୍ପଲାଇନ୍ ନମ୍ବର ସେମିତି କିଛି?
କଣ୍ଟ୍ରୋଲ ରୁମ୍, ଭଲ କଥା ପଚାରିଲେ ଆପଣ। କଣ୍ଟ୍ରୋଲ ରୁମ୍ ଆମର ଖୋଲିଛୁ। କଣ୍ଟ୍ରୋଲ ରୁମ୍ରେ ଭିଏଚ୍ଏମ୍ ମାଧ୍ୟମରେ ବି କଣ୍ଟ୍ରୋଲ କରୁଛୁ ଏବଂ କଣ୍ଟ୍ରୋଲ ରୁମ୍ରେ କିଛି କମ୍ପ୍ଲେନ୍ ଅଛି କି କିଛି ତାଙ୍କର ଆବେଦନ କରିବାର ଅଛି କି କହିବାର ଅଛି, କିଛି ସସ୍ପିସିୟସ୍ ଜିନିଷ ପାଇଲେ ରିପୋର୍ଟ କରିବାର ଅଛି, ତ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁଲିସକୁ ଜଣାଇ ପାରିବେ। 24x7 control room ମଧ୍ୟ ଚାଲିବ, ସେୟାର କରିଦେବୁ।
ସେ ନମ୍ବରଟା ଟିକେ
ସାର୍, ରାତିରେ କିଛି ଜାଗାରେ ଏକାଠି ହେଉଛନ୍ତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ ହେଇକି।
ସେଥିପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି ଏବେ।
ସାର୍, ପାର୍କିଂ ଜାଣିବା କେମିତି, କେବେ ଜଣେଇବେ?
ଏବେ ଆମେ ଦେଇଦେବୁ ଆପଣଙ୍କୁ ପାର୍କିଂର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଇଏର ଆମର
ଦେବେ? ସାର୍, ଗୋଟେ ଆମର ସଜେସନ୍ ଅଛି, ଯେଉଁ ଫାଣ୍ଡି ଛକରେ ଯେଉଁଟା ବହୁତ ଭିଡ଼ ହୁଏ, ସେ ଓଭରବ୍ରିଜ୍ ତଳଟା ଖାଲି ଅଛି ବର୍ତ୍ତମାନ। ତା ଦେହରେ କିଛି ଇଲିଗାଲ ଏନକ୍ରୋଚମେଣ୍ଟ କରିକି ଚାଉମିନ ଫାଉମିନ ଦୋକାନ କରୁଛନ୍ତି, ଆଲକୋହଲ ଚାଲିଛି, ସେଇଟାକୁ ପାର୍କିଂ କରନ୍ତୁ, that will
ଆମର କଲେକ୍ଟର ଆଉ ଏସ୍ପି ଆମର ଟିମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୁଲିସ, ସେମାନେ ଭିଜିଟ୍ କରିଛନ୍ତି, ସ୍ପଟ୍ ଭିଜିଟ୍ କରିକିରି ସେମାନେ ଆଇଡେଣ୍ଟିଫାଏ କରିଛନ୍ତି।
କାଲି କଲେକ୍ଟର
କାଲି ଭିଜିଟ୍ କରିଛନ୍ତି, ଆପଣ ଜାଣିଛନ୍ତି। କରିକିରି ସେମାନେ ଆଇଡେଣ୍ଟିଫାଏ କରିକି ଯେଉଁ ଜାଗାଟାକୁ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସେସ୍ ମଧ୍ୟ କରିଛନ୍ତି।
ସାର୍, ପୂଜା ସମୟରେ ପ୍ରେସ୍କୁ ଯେଉଁ ପାସ୍ ଦିଆହେଉଛି, କଭରେଜ କରିବାକୁ ଗଲାବେଳେ ଯେଉଁ ପୋଲିସ ବିଭିନ୍ନ ଛକରେ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି, ପାସ୍ ନେଲେ ବି ଛାଡ଼ୁନାହାନ୍ତି।
ପ୍ରେସ୍କୁ କେହି ରୋକିବେନି। ପୁଲିସ ପ୍ରେସ୍ର ହେଉଛି ଯେଉଁ
ସାର୍, ସେଟା ଫିଲ୍ଡରେ କାମ
ବାହାରୁ ପୋଲିସ ଆସୁଛନ୍ତି ସାର୍, ସେ ଛାଡ଼ୁନାହାନ୍ତି, କିଛି ବୁଝୁନାହାନ୍ତି।
କାମ କର
ସେଇଟା ସାର୍ ଏଇଠି।
ନାଇଁ,
ମେନ୍ କ୍ଲୋଜିଂ ଗୁଡ଼ାରେ ଲୋକାଲ ପୋଲିସ ନିଅନ୍ତି, ବେଟର ହେବ।
ନାଇଁ, ସେଇଟା କହିଦିଅନ୍ତୁ, ପ୍ରେସ୍ ମିଟ୍ରେ କହିଦିଅନ୍ତୁ।
ଦେଖି ଦେଇଥିବେ କ୍ୟାମେରା ତାକୁ, ସେଇଟା ବ୍ରିଫିଂରେ କହିଦେବୁ ଆମେ।
ଆଜ୍ଞା।
ହଁ, ସେଇଟା ଟିକେ କହିଦେବେ ବ୍ରିଫିଂରେ।
ସେଇଟା ଆପଣଙ୍କ ବ୍ରିଫରେ କହିଦେବେ।
Thank you, thank you so much. ଆଉ କିଛି ପଚାରିବାର ଅଛି? ଏସ୍ପି ସାହେବ ବସିଛନ୍ତି।
କିଛି ଜାଗାରେ ଗ୍ରାଇଣ୍ଡର୍ସ କରିକି ରାସ୍ତାକୁ ଅବରୋଧ କରାଯାଉଛି ଆଉ ଡିଜେ, ତା ପାଇଁ କ'ଣ ଆଇନ?
ଆଉ ସାର୍, ଆପଣ ତ
ଡିଜେ ପାଇଁ ଯେଉଁଟା ଆଇନ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ।
ତ ଡିଜେ ବାଜୁଛି ବହୁତ।
ସାଉଣ୍ଡ ଆପଣ 80 ଡେସିବେଲ୍ କି 85 ଡେସିବେଲ୍ ଯେଉଁଟା ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିକିରି ତାର ଦାୟରା ଭିତରେ, ଲିଗାଲ ଯେଉଁ ଜୁରିସଡିକ୍ସନ୍ ଅଛି ତା ଭିତରେ ରଖିକିରି ଆମେ ଆଲାଉ କରୁଛୁ।
ନା, ବାଡ଼ି ଖେଳ କ'ଣ, ବାଡ଼ି ଖେଳକୁ ପରମିସନ୍ ଦିଆଗଲା ନା ନାହିଁ?
ସେଇଟା ପିସ୍ କମିଟି ମାଧ୍ୟମରେ ଡିସାଇଡ଼୍ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ସେଇଟା ସେ ଅନୁସାରେ ଯେଉଁଟା committee member plus district administration plus police ବିଭାଗ ମିଶିକି ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ କରିବେ।
ସାର୍, ଆଜି କିନ୍ତୁ କମିଟିର ତାଙ୍କର ବାଡ଼ିଖେଳ କମିଟିର ମେମ୍ବରମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଏଇଟା 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତେଣୁ ଆମେ ବାଡ଼ି ଖେଳିକି ଯିବା ପାଇଁ ଚାହୁଁଛୁ।
ତା ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ସେ କରିବେ। ଏବେ କିଛି ଯେଉଁ ଯେଉଁ ଛକରେ ବାରିକେଡ଼ିଂ କରିକିରି ସେମାନଙ୍କୁ ବାଡ଼ି ଖେଳ ମଧ୍ୟ କିଛି କିଛି ଜାଗାରେ କଣ୍ଟ୍ରୋଲ ବାଡ଼ି ଖେଳ ଯେଉଁଟା କହୁଛନ୍ତି ଆଲାଉ କରାଯିବ। ତାଙ୍କର କୋଅପରେସନ୍ ଆଣ୍ଡ ଆପଣମାନଙ୍କର କୋଅପରେସନ୍ ଆମକୁ ଦରକାର ଏଥିରେ, to celebrate it peacefully. Celebration କରିବା ପାଇଁ, ପିସଫୁଲ୍ କରିବା ପାଇଁ ଆମେମାନେ ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।